କିଏ କାହାକୁ ଅନ୍ଧ କହୁଛି? କ'ଣ ଓଡ଼ିଆ ଲୋକ ଅନ୍ଧ? କ'ଣ ଆସୁ ଆସୁ ଏଇଭଳିଆ କଥା ଆରମ୍ଭ କରିବେ? ଘରେ ନ ପଶୁଣୁ ଚାଳ ବାଜିଲାଣି, ଇଏ କି କଥା? ଓଡ଼ିଆ ଲୋକ ଅନ୍ଧ? ତମେ ଓଡ଼ିଆଙ୍କୁ ଅନ୍ଧ କହିବାକୁ ଚାହୁଁଛ? ୟାଠୁ ଭଳି ଦୁଃଖଦାୟକ କଥା କ'ଣ ଅଛି? ଇଏ ତ ଘରେ ପଶୁ ପଶୁ ଆରମ୍ଭ ହେଲା, ଆଗକୁ କ'ଣ ହବ? କହିବା ପୂର୍ବରୁ ତିନିଥର ଭାବିବା ଦରକାର ଯେ ମୁଁ କ'ଣ କହୁଛି। ଆଉ କୋଉ ରୂପାନ୍ତରଣ କଥା ସେ କହୁଛନ୍ତି? କୋଉ ରୂପାନ୍ତରଣ କଥା କହୁଛନ୍ତି? ଯୋଉଠି ଯୋଉଠି ରୂପାନ୍ତରଣ ହଉଛି, ସେଠି କଣ୍ଟ୍ରାକ୍ଟରୀ କାମ କିଏ କରୁଛି? ଓଡ଼ିଆ ଲୋକ କରୁଛନ୍ତି? ହିସାବ ଟିକେ ଦେଲେ, କୋଉ କୋଉ ମାନଙ୍କୁ ସେ ପଇସା ଯାଉଛି, ଓଡ଼ିଶାରେ ସେ ପଇସା ରହୁଛି? ରୂପାନ୍ତରୀକରଣ ପରେ ହେଇଛି କ'ଣ? ଶ୍ରୀମନ୍ଦିର ଭିତରେ ଭକ୍ତ ପ୍ରବେଶ କରିପାରୁନି, ଇଏ ରୂପାନ୍ତରୀକରଣ। କାର୍ତ୍ତିକ ମାସରେ ଦର୍ଶକ ଯାଇପାରିଲେ ନାହିଁ ଭିତରକୁ, ଇଏ ରୂପାନ୍ତରୀକରଣ। ରୂପାନ୍ତରୀକରଣ ଆପଣ କାହାକୁ କହୁଛନ୍ତି? କୋଉଟା ରୂପାନ୍ତରୀକରଣ? ରଙ୍ଗ ମାରିଦେଲେ ରୂପାନ୍ତରୀକରଣ ହୁଏନି। ଆଜି ସ୍କୁଲରେ ପିଲା ପାଠ ପଢୁଛନ୍ତି, ଯୋଉଠି ଆପଣ ରୂପାନ୍ତରୀକରଣ କରିଛନ୍ତି, ସେଠି ଶିକ୍ଷାର ଅବସ୍ଥା କ'ଣ? କ'ଣ ଅବସ୍ଥା ହେଇଛି ଟିକେ ପଚାରିକିରି ବୁଝନ୍ତୁ, ଦେଖନ୍ତୁ। ଆପଣ ଯୋଉଠି ରଙ୍ଗ ମାରିକିରି ଆସିଛନ୍ତି, ତା ପରବର୍ତ୍ତୀ ସମୟରେ କାନ୍ଥ ଗଳି ପଡ଼ିଲାଣି, ଛାତ ଗଳି ପଡ଼ିଲାଣି, ସେଠି ପିଲା ପାଠ ପଢି ପାରୁନାହାନ୍ତି। ସ୍କୁଲରେ ଆଜି ଆପଣଙ୍କର ଶିକ୍ଷକ ନାହାନ୍ତି। ଆଗେ ଶିକ୍ଷକ ଦେଇଥାନ୍ତେ ସ୍କୁଲରେ। ମନ୍ଦିରକୁ କେମିତି ଦର୍ଶନାର୍ଥୀ ଭଲ ଭାବରେ ଯିବେ, ଦର୍ଶନ କରିକି ଆସିବେ, ତା ପାଇଁ ବ୍ୟବସ୍ଥା କରିଥାନ୍ତେ। ଆଗରୁ ତ ଲୋକ ଭଲରେ ଯାଉଥିଲେ, ଦର୍ଶନ କରିକି ଆସୁଥିଲେ। ଏବେ କ'ଣ ଅବସ୍ଥା ହେଇଛି? ଦର୍ଶନ କରିବାକୁ ଲୋକ ଯାଇପାରୁନାହାନ୍ତି। ଆପଣ ସେଥିରେ ଖୁସି କ'ଣ ନା ରୂପାନ୍ତରୀକରଣ ଆମେ କରିଦେଲୁ, ରୂପାନ୍ତରୀକରଣ ଦେଖାଯାଉନି।